ଠାକୁରଗଡ଼ ବିଜେପି ମଣ୍ଡଳ ପକ୍ଷରୁ ଚାରା ରୋପଣ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରଗଡ଼ ବିଜେପି ମଣ୍ଡଳ ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେପି ଅନୁଗୁଳ ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ମଣ୍ଡଳ ସଭାପତି ସୁଜିତ କୁମାର ଦେହୁରୀ, ସଂଯୋଜକ ରଘୁନାଥ ରଣା, ପୂର୍ବତନ ମଣ୍ଡଳ ସଭାପତି ଅର୍ଜୁନ ସାହୁ, ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ସାହୁ ଓ ତାଙ୍କ ସହଯୋଗୀ ଧଣ୍ଡାତୋପା ଫରେଷ୍ଟର ଗୌରଚନ୍ଦ୍ର ଦନ୍ତା, ବନରକ୍ଷୀ ଅନିନ୍ଦିତା ଦାସ ପ୍ରମୁଖ ଯୋଗଦେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାରା ଲେମ୍ବୁ, ଜାମୁ, ଲିମ୍ବ, ପଣସ ଇତ୍ୟାଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାକୁରଗଡ଼ ଓ ଦୀନବନ୍ଧୁପୁରରେ ରୋପଣ କରିଥିଲେ। ବରିଷ୍ଠ ବିଜେପି ସଦସ୍ୟ ଦୁଶାସନ ନାୟକ, ସୁଶୀଲ କୁମାର ପୃଷ୍ଟି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ଶ୍ରୀମାନ ଅକ୍ଷୟ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଠାକୁରଗଡ଼। ଆଜିର ଯେଉଁ ଯୋଜନା ଅଛି ଯେ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ଯେଉଁ ମା ପାଇଁ ଗଛଟିଏ ଯୋଜନା ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ଏଇ ମଣ୍ଡଳ ସଭାପତି ସୁଜିତ ଭାଇଙ୍କ ତତ୍ତ୍ୱାବଧାନ ତଥା ଅର୍ଜୁନ ଭାଇଙ୍କ ତତ୍ତ୍ୱାବଧାନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାକୁର ପ୍ରାଙ୍ଗଣରେ ଆମେ 30ଟି ଗଛ ଲଗାଇବାର ଯୋଜନା କରିଛୁ ଏବଂ ଲଗା ହେଇଛି ମଧ୍ୟ। ତେଣୁ ବିଗତ 1 ତାରିଖ ଦିନ ମଧ୍ୟ ଆମ ଶିଶୁ ମନ୍ଦିର ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ତ ହେଇଥିଲା। ତଥାପି ଆଜି ମଧ୍ୟ ଯେହେତୁ ଜୁଲାଇ 1 ତାରିଖ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ତେଣୁ ତା ଭିତରେ ମଧ୍ୟ ମଣ୍ଡଳ ସଭାପତି ତଥା ଆମର ଅର୍ଜୁନ ଭାଇ ଆସି ତଥା ଆମର ଠାକୁରଗଡ଼ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବାରୁ ସମସ୍ତଙ୍କୁ ସାଦର ସ୍ୱାଗତ, ଧନ୍ୟବାଦ ସହ ଏବଂ ଏଇ ଯେଉଁ ମା ପାଇଁ ଗଛଟିଏ ଯୋଜନା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମ ପାଇଁ ବହୁତ ଶାନ୍ତି ଦେବ। ଏବଂ ଯେଉଁ ସାର୍ କହିଲେ ଯେ ବର୍ତ୍ତମାନ ଗଛଟିଏ, ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଟ୍ରି is life. ଆମେ ସମସ୍ତେ ଜାଣିଛନ୍ତି ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମର ସବୁବେଳେ ଅକ୍ସିଜେନ୍ ଦରକାର। ଗଛ ଯେତିକି ଅଧିକ ଅଛି, ଅକ୍ସିଜେନ୍ ନିଶ୍ଚିତ ଆମେ ସେତିକି ଅଧିକ ପାଇବା। ତତ୍ସହିତ ଆମେ ଜଙ୍ଗଲ ତିଆରି କରିବା। ତେଣୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଶପଥ ନେବା ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଶିଶୁ ଭାଇ ଭଉଣୀମାନେ ଯେଉଁ ପାଖରେ ଅଛନ୍ତି, ତାଙ୍କ ଜନ୍ମଦିନରେ ଆମେ ନିଶ୍ଚିତ ଭାବରେ ଗୋଟେ ଗଛ ଲଗାଇବା। ଧନ୍ୟବାଦ।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସବୁଠାରୁ ବଡ଼ ସୁରକ୍ଷା ଦେବା ପାଇଁ ହେଲେ ଆମେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତିରେ ପରିବେଶ ଅଛି, ତା ପାଇଁ ସବୁଠାରୁ ବଡ଼ ସୁରକ୍ଷା ହେଉଛି ପରିବେଶ। ପରିବେଶ ସୁରକ୍ଷା ପାଇଁ ଗଛର ନିତ୍ୟାନ୍ତ ଆବଶ୍ୟକ। ତେଣୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ପୁରା ଦେଶରେ, ପୁରା ଦେଶବ୍ୟାପୀ ବର୍ତ୍ତମାନ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଠାକୁରଗଡ଼ ମଣ୍ଡଳ ସଭାପତି ସୁଜିତ ଦେହୁରୀଙ୍କ ସଭାପତିତ୍ୱରେ, ନେତୃତ୍ୱରେ ଆଜି ଏଇ ଯେଉଁ ଠାକୁରଗଡ଼ ଶିଶୁ ମନ୍ଦିରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ଏବେ ବହୁତ ମାନେ ଆମ ପାଖାପାଖି ଛୋଟ ପିଲାଠୁ ଧରିକିନା କାର୍ଯ୍ୟକର୍ତ୍ତା, ଯେଉଁମାନେ ସ୍ୱେଚ୍ଛାସେବୀ, ମିଡ଼ିଆ ବନ୍ଧୁ ସମସ୍ତେ ଯୋଗ ଦେଇଥିଲେ। ତେଣୁ ମୁଁ କହିବି ଏଇଟା ନିଶ୍ଚିତ ଭାବରେ ଠାକୁରଗଡ଼ ମଣ୍ଡଳ ପାଇଁ ଗୋଟେ ସୌଭାଗ୍ୟର ଦିନ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଠାକୁରଗଡ଼ ମଣ୍ଡଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭିତରେ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ କରିବ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।